ଆପଣଙ୍କର କେଉଁ ଫିଲ୍ଟରଟା ଅଛି?
କେଣ୍ଟ।
କେଣ୍ଟ ତ। ମାନେ under control, but patients are there.
Jaundice ହେଇଛି।
ଅଛି ବୋଲି ମୁଁ ରିପୋର୍ଟ ଯାହା ଦେଖିଲି ଏବେ, ସେ ପଣ୍ଡାବାବୁଙ୍କ ଘର ଯେଉଁ ବସିଥିଲି, ତାଙ୍କ ରିପୋର୍ଟରୁ ମୁଁ ଦେଖିଲି, as a technical person, doctor ହିସାବରେ ମଧ୍ୟ ଜାଣିଲି ଯେ it is positive, ଯେଉଁଟା LFT positive ବାହାରିଛି। ତେଣୁ ଯାହାଟା ଦେଖିଲି ଯେ hepatitis A virus HAV positive ଆସିଛି, ତାମାନେ it is ସୋର୍ସଟା ହେଲା ଇନଫେକ୍ଟିଭ୍। ଇନଫେକ୍ଟିଭ୍ ମାନେ ଆପଣଙ୍କର it may be diet or it may be water borne। କିନ୍ତୁ ମେନଲି ଯେହେତୁ ଏଇଟା ଗୋଟେ ସ୍ପୋରାଡ଼ିକ୍ ନୁହଁ, କିଛି ଘରର ଅଛି, ତେଣୁ it is related to probably water borne, ମୋ ଭ୍ୟୁଜ୍।
ୱାଟର ସୋର୍ସ ଯୋଉଟା ଅଛି।
ୱାଟର ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଅଲରେଡ଼ି ଲୋକ କହୁଛନ୍ତି ଏଠି କଲର୍ ପାଣି ଆସୁଥିଲା।
ଲୋକଙ୍କର କେମିତି ହବ ପାଣି?
ଆକ୍ଚୁଆଲି ୱାଟରଟା ଯଦି ପ୍ରକୃତ ଯେଉଁଟା ପୋର୍ଟେବୁଲ୍ ୱାଟର, ସେଇଟା ହେଉଛି କଲର୍ଲେସ୍, ଓଡ଼ରଲେସ୍, ଟେଷ୍ଟଲେସ୍। କଲର୍ ନଥିବ, ଟେଷ୍ଟ ନଥିବ, ଗନ୍ଧ ବି ନଥିବ। ଏଇଟା ହେଲା ପ୍ରକୃତ ପାଣି। ତିନିଟା କ୍ରାଇଟେରିଆ ତାର ଅଛି। ନିଶ୍ଚିନ୍ତ ଭାବରେ may be contaminated. So contaminated whether if ଯଦି ଆମେ ପାଇପ୍ ଡ୍ରେନ୍ ଭିତରେ ଯାଉଛି, କେଉଁଠି ଲିକେଜ୍ ଥାଇପାରେ।
Sample test?
ସେ ସାମ୍ପଲ୍ ଟେଷ୍ଟ ମଧ୍ୟ ୱାଟକୋ ପଠେଇଛି। ଆଜି ମଧ୍ୟ ଆମେ ବ୍ଲଡ଼ ସାମ୍ପଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ମଧ୍ୟ ହେଇଛି ଏବଂ ସର୍ଭେ ମଧ୍ୟ ହେଇଛି, ହାଉସ୍ ଟୁ ହାଉସ୍ ସର୍ଭେ। ଏବଂ ମୁଁ ମଧ୍ୟ ଆସିକିରି ପର୍ଟିକୁଲାରଲି ଦେଖୁଥିଲି, ଆପଣ ଦେଖୁଥିବେ। ତେଣୁ I want ଯେ ଏଇଟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
କିନ୍ତୁ ୱାଟର କଣ୍ଟାମିନେସନ କୋଉ ଜାଗାରେ ହେଉଛି, ସେଇଟା ଆପଣ ଆଇଡେଣ୍ଟିଫାଇ ହେଇପାରିବେ?
ନାଇଁ, ସେଇଟା ତା ୱାଟକୋ ବାଲା ସେଇଟା ଦେଖିବେ। ୱାଟକୋକୁ ଅଲରେଡ଼ି ଜେନେରାଲ ମ୍ୟାନେଜରଙ୍କ ସାଙ୍ଗରେ ମୁଁ ଅଲରେଡ଼ି କଥାବାର୍ତ୍ତା ହେଇସାରିଛି ଏବଂ ତାଙ୍କର ଟିମ୍ ମଧ୍ୟ ସେ କହୁଛନ୍ତି ସେମାନେ ଫଲୋ ଉପରେ ରଖିଛନ୍ତି ଏଇ ଜାଗାକୁ, ପୋଷ୍ଟ ଅଫିସ୍ ଲେନ୍କୁ, ଏବଂ କାଲି ମଧ୍ୟ ସେଇଟାକୁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବେ।
ଆପଣଙ୍କର ସୋର୍ସ ଯାହା କହିଛି, କେତେ ପରିମାଣରେ ପ୍ରାୟ ଲୋକ ଆଫେକ୍ଟେଡ ହେଇଛନ୍ତି, ମାନେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ?
ନାଇଁ, ଆଜ୍ ପର୍ ନାଇଁ ଗଭର୍ଣ୍ଣମେଣ୍ଟ। ଶୁଣନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଓଲ୍ଡ କେସ୍ ଅଛି, କାହିଁକିନା ହେପାଟାଇଟିସ୍ ଗୋଟେ ପଜିଟିଭ୍ ଆପଣ ସାଙ୍ଗେ ସାଙ୍ଗେ ନୁହଁ, ପଜିଟିଭ୍ ବାହାରୁଥିବ ଲାଷ୍ଟ 6 ମନ୍ଥ ଯାଏ ମଧ୍ୟ, କିନ୍ତୁ ସିମ୍ପଟମ୍ ନଥିବ। କିନ୍ତୁ ରିପୋର୍ଟରେ ପଜିଟିଭ୍ ଆସୁଥିବ ଯଦି ଆଖି।
ପ୍ରିକସନ୍ କ'ଣ ରହିବ?
ହଁ, ପ୍ରିକସନ୍ସ ହେଉଛି ପାଣିଟା ଆମେ ମଧ୍ୟ ହାଲୋଜେନ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, କରାହେଇଛି, କରିବୁ ମଧ୍ୟ, ଏବଂ ଲୋକଙ୍କୁ ଉପଦେଶ ଦେବୁ ପାଣିଟା ଫୁଟେଇକିରି ପିଅନ୍ତୁ। ପାଣିଟା ଫିଲ୍ଟରର କୌଣସି ପ୍ରକାର ସାଇଣ୍ଟିଫିକ୍ ଇଏ ରହୁନି। ତେଣୁ ପାଣିଟା ୱାନ୍ସ ଯଦି ବଏଲିଂ ହେଇଗଲା, it is 100 degree Celsius।
Street vendor?
Street vendor ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। They will not sell here from tomorrow। ନିଶ୍ଚିନ୍ତ ଭାବରେ କାଲିଠୁ ସେ ବିକିବେନି।
ଆଚ୍ଛା, ଆଉ ପାଣି ଖରାପ ଯଦି ହେଇଥିବ ପ୍ରକୃତରେ କନେକ୍ସନ?
କନେକ୍ସନ୍ ହେଇଥିଲେ ୱାଟକୋକୁ ଯାହା କହିଲି ମୁଁ ଆପଣଙ୍କୁ, ୱାଟକୋ ଜେନେରାଲ ମ୍ୟାନେଜରକୁ କୁହା ସରିଛି। So they will take care of. ସେମାନେ ତା ଯତ୍ନ ନେବେ, କେମିତି କରିବେ, କ'ଣ କରିବେ। ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ କହିଛି, ତାଙ୍କୁ ଗୋଟେ ୱାଟର ଟ୍ୟାଙ୍କର ଦେଇକିରି, ଅଲ୍ଟରନେଟ୍ ସପ୍ଲାଏ ଦେଇକିରି ଏଇଟାକୁ ସେମାନେ ଥରଲି ଚେକ୍ କରନ୍ତୁ, ଅନଲେସ୍ ଅନ୍ଟିଲ୍ ସେମାନେ ଗୋଟେ ସାଟିସ୍ଫାଇଡ଼୍ ହେବେ ଯେ ଏଠି ପାଣିଟା ପୁରା ପୋର୍ଟେବୁଲ୍।
ପ୍ରାୟ ଆମ ଘରେ ତ ମୁଁ ଯେତିକି ଫିଲ୍ କରିଛି, ଆମ ଘରେ ଏ ପାଣି ନେଇନୁ, ବହୁତ ଭଲ କରୁଛୁ। ପ୍ରଥମ ଆମର ବୋରିଂ ପାଣି, କିନ୍ତୁ ଯେତିକି ମୋ ଘର ପଡ଼ିଶା ପରିବାରରେ ମୁଁ ଦେଖୁଛି, ପ୍ରାୟ ଡିଜିଜ୍ର ମୁଖ୍ୟ କାରଣ ହେଉଛି ପାଣି।
କେମିତିଆ ପାଣି ତାହେଲେ ଆସେ?
କଲର୍ ପୁରାପୁରି ୟେଲୋ କଲର୍। ତାପରେ ପାଣିର ଗୋଟେ ସ୍ମେଲ୍ ବହୁତ ଖରାପ ଆସୁଛି। ଆଉ ଏଠିକାର ଲୋକଙ୍କୁ ମାନେ ଆମେ ଲୋକଙ୍କର ବନ୍ଧୁ ହିସାବରେ ଆମେ ଲୋକଙ୍କୁ 2 ଗ୍ଲାସ, 2 କପ୍, ଗୋଟେ ବୋତଲ ପାଣି ଦେଇପାରିବୁ। ଆଉ ପାଣି ତ ବୋରିଂ କରିଦେଇ ପାରିବୁନି ତାଙ୍କ ପାଇଁ।
ଆଚ୍ଛା, ଯୋଉ ସ୍ମେଲ୍ ହେଉଛି, ହଳଦିଆ ଆସୁଛି, ଏଇଟା କାହିଁକି ହେଉଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଆଦରେ ପ୍ରଶାସନର ଅବହେଳା ରହୁଛି।
ହଁ, କ'ଣଟା ଅବହେଳା?
ଅବହେଳା ହେଉଛି ଆର ଠିକ୍ସେ ତାର ଯେଉଁ ପ୍ରକାର କେୟାର ନେବା କଥା, ପାଇପ୍ ଲାଇନ୍ ନେଉନାହାନ୍ତି।
ପାଇପ୍ ଲାଇନ୍?
ପାଇପ୍ ଲାଇନ୍ର ଡ୍ରେନେଜ୍ ଭିତରେ ସବୁ ଯାଇଛି ପାଇପ୍ ଲାଇନ୍।
ସେଇଠି କିଛି ଭୁଲ?
ବାସ୍। ଆଉ ତା ବାଦ ଆମର ଲୋକାଲ କାଉନସିଲର ଯିଏ ରହୁଛନ୍ତି, ପୁରା ବିଧିବଦ୍ଧ ଭାବେ ଜଣା ହେଉଛି।
ଜଣେଇଛନ୍ତି?
ସୌଭାଗିନୀ ଜେନା ୱିଥ୍ ତାଙ୍କ ହଜବେଣ୍ଡ ପୂର୍ଣ୍ଣେନ୍ଦୁ ଜେନା କୌଣସି ପ୍ରକାର ପ୍ରତିକାର ନେଉନାହାନ୍ତି।
ମାନେ କିଛି?
କିଛି ନାହିଁ। ତାଙ୍କର ଗୋଟିଏ ୱାର୍ଡ଼, ଯାହାକୁ ତୁମେ ଭୋଟ ଦେଇଛ ତାକୁ ଯାହା କୁହ। ଆଜି ଆସିଲେ, 2 ମାସ ପରେ ଆଜି ଆସିଲେ। ମୁଁ ଆ ଭିତରେ ମୁଣ୍ଡ ପୁରଉନଥିଲି। ଆଜି ଯେହେତୁ ମୁଁ ଲୋକ ମୋତେ କମ୍ପ୍ଲେନ୍ କଲେ, ଲୋକ ପ୍ରତିନିଧି ହିସାବରେ ମୁଁ ଏହାର ଗୋଟେ ଆଜି ଗୋଟେ ଆବାଜ ଗୋଟେ ଉଠେଇଲି। ଆଉ ଯଦି ଏହାର ବିଧିବଦ୍ଧ ପ୍ରତିକାର ନ କରାହେଲା, ରାଜନୈତିକ ମାଧ୍ୟମରେ ନହେଲେ ବି ସାମାଜିକ ମାଧ୍ୟମରେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ମାନେ ଆସିଥିଲେ ଅଫିସର ମାନେ କ'ଣ କହିଲେ?
ସମୟ ନେଉଛନ୍ତି।
ଯଦି ସମୟ
ସଲ୍ୟୁସନ୍ ପାଇଁକି ନିଶ୍ଚିନ୍ତ ଆମେ ଏହାର ପ୍ରତିବାଦ କରିବୁ। ସାମାଜିକ ଠାଣି ହିସାବରେ ଆମେ କରିବୁ, କୌଣସି ରାଜନୈତିକ ହିଂସାକୁ ଆମେ ଯିବୁନି।
ଘରେ ଆଜ୍ଞା ପୁରା ମାନେ ନାଲି ଗୋଡ଼ି ପାଣି ଆମେ କହିପାରିବା। ବହୁତ ସ୍ମେଲ୍ ହେଉଛି। ପୁରା 1 ମନ୍ଥ 2 ମନ୍ଥସ୍ ଭଳିଆ ହେବଣି।
ଫିଲ୍ କଲ ଯେତେବେଳେ ଦେହ ଖରାପ ହେଲା ସେ ପାଣିକୁ ନେଇ?
ବାନ୍ତି ହେଲା, ଝାଡ଼ା ହେଲା, ଜ୍ୱରରେ ପଡ଼ିଲି ବହୁତ ଦିନ ହେବ ଆଜ୍ଞା। ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ପାଣି ବଏଲ୍ କରିକି ପିଅନ୍ତୁ କି ଅଲଗା ବାହାରୁ ପାଣି କିଣିକି ଆଣିନା ପିଅନ୍ତୁ। ମାନେ ଏତେ ମ୍ୟୁନିସିପାଲିଟି ପାଣି ଖରାପ ଆମର, ଏତେ ଖରାପ ଯେ ବାହାରୁ କିଣିବାକୁ ବି ପଡ଼ୁଛି ଆମକୁ। ପୁରା ଡ୍ରେନ୍ ସ୍ମେଲ୍।
କେତେ ହେଇଛି ପାଖାପାଖି? ଆଉ ଆଖପାଖ ପାଖ ପଡ଼ୋଶୀରେ ନେବରେ ଶୁଣୁଛନ୍ତି କେତେ ହେଇଛି?
ଆମର ଏଇଠି ଆମ ଖାଲି କଲୋନୀ ଗଳି ଭିତରେ ହେଇଛି 11 ଜଣଙ୍କୁ, ତିନିଟା ଘରରେ 11 ଜଣ,